ବିଜେପି ପକ୍ଷରୁ ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି ନୀତେଶ ଗଙ୍ଗଦେବ। ନାମାଙ୍କନ ଦାଖଲ ପରେ ସମ୍ବଲପୁର ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ ନୀତେଶ। ଏହାପରେ କର୍ମୀମାନଙ୍କ ସହ ସେ ଆଲୋଚନା କରିଥିଲେ। ଚଳିତ ବର୍ଷ ବିପୁଳ ପରିମାଣ ଭୋଟରେ ବିଜୟୀ ହେବେ ବୋଲି ନୀତେଶ ଆଶା ରଖିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି Kalinga TV Sambalpur bureau head Shravan Pati.
Sambalpur ବିଜେପିର ଲୋକସଭା ପ୍ରାର୍ଥୀ ଭାବେ ସମ୍ବଲପୁର ପ୍ରଥମ ଥର ପାଇଁ ପହଞ୍ଚିଛନ୍ତି ଦେବଗଡ଼ ବିଧାୟକ ନୀତେଶ ଗଙ୍ଗଦେବ। ଲୋକସଭା ପ୍ରାର୍ଥୀ ଟିକେଟ୍ ପାଇଲା ପରେ ଆସନ୍ତୁ ପ୍ରଥମେ ପଚାରିବା ତାଙ୍କର କ'ଣ ପ୍ରତିକ୍ରିୟା ରହିଛି। ସାର୍, କ'ଣ କହିବେ? ଆପଣଙ୍କୁ ଦଳ ଟିକଟ ଦେଇଛି, ପ୍ରାର୍ଥୀ କରିଛି ଲୋକସଭା ପ୍ରାର୍ଥୀ ପାଇଁ, କ'ଣ କହିବେ?
ଆଗରୁ ମୁଁ ନରେନ୍ଦ୍ର ମୋଦିଜୀକୁ ଧନ୍ୟବାଦ ଦେଉଛି, ଅମିତ ଶାହ ଭାଇକୁ ଧନ୍ୟବାଦ ଦେଉଛି କି ମୋତେ ପ୍ରାର୍ଥୀ କ୍ୟାଣ୍ଡିଡେଟ୍ କଲେ ସମ୍ବଲପୁର ଲୋକସଭା ପାଇଁ। ମୋର ୱାନ୍ ପଏଣ୍ଟ ଏଜେଣ୍ଡା ଅଛି, जो 5 ବର୍ଷ ଆଗରୁ ବି ଦେବଗଡ଼ରେ ମୁଁ ଯେବେ MLA ଥିଲି, that is development. ସେଇ ଡେଭଲପମେଣ୍ଟ ମୁଁ ଚାହୁଁଛି ସମ୍ବଲପୁର ଲୋକସଭାରେ ଡେଭଲପମେଣ୍ଟ। ଏଇ 5 ବର୍ଷ जो ଭଗବାନ ଦୟାରେ, ଆପଣଙ୍କ ଆଶୀର୍ବାଦ ମୁଁ ଜିତିକି ଆସୁ, ମୁଁ ଆସିବି। ଏଟା ସେ जो ସମ୍ବଲପୁର ସ୍ୱର ଅଛି, ଏଟା ମୁଁ ଦିଲ୍ଲୀରେ ମୁଁ ଶୁଣିବାର ମୁଁ ଇଏ ଚାହୁଁଛି, ପ୍ଲସ୍ ଡେଭଲପମେଣ୍ଟ।
କ'ଣ ମୁଖ୍ୟ ସମସ୍ୟା ରହିଛି ଏ 7ଟି ବିଧାନସଭାର ଲୋକମାନଙ୍କର ଆପଣ ଉପଲବ୍ଧି କରିଛନ୍ତି?
ସ୍କୁଲରେ ମାଷ୍ଟରମାନେ ନାହାନ୍ତି, କେତେ ହସ୍ପିଟାଲ ଡକ୍ଟର ନାହାନ୍ତି, ହେଡ଼କ୍ୱାର୍ଟର ହସ୍ପିଟାଲ ଡକ୍ଟର ଥିଲେନି। ଏଟା ପାଇଁ ସେ ପ୍ଲସ୍ ହେଲା ଇରିଗେସନ ଫାସିଲିଟି ହେବା କଥା। ଯେମିତି ସମ୍ବଲପୁର ଖାଲି ଚାଷୀ ମାନେ ଇଏ ଲୋକ ଡିପେଣ୍ଡ କରୁଛନ୍, ସେଠି ବି ଇରିଗେସନ ନାହାନ୍ତି। ତ ଏମିତି ବହୁତ ସମସ୍ୟା ଅଛି। ଅନ୍ୟ ଅଲଗା ଅଲଗା MLA segment ଅଲଗା ଅଲଗା ସମସ୍ୟା ଅଛି। ये थर ନରେନ୍ଦ୍ର ମୋଦି को देखिकर जो ସେମାନେ ପୁଲୱାମା जो अटैक ହେଲା, जो सर्जिकल स्ट्राइक ହେଲା, ଲୋକ ପୁରା ନରେନ୍ଦ୍ର ମୋଦି को, ବିଜେପି को ये ଥର ପୁରା ଦମରେ ଭୋଟ ଦେବେ।
ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।